ତ ହାଇ ଗାଇସ୍, ମୁଁ ଶୁଭେନ୍ଦୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୁଭେନ୍ଦୁ ଟେକ୍ ଟିପ୍ସକୁ। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ରିଙ୍ଗ ଲାଇଟ୍ ଅନବକ୍ସିଂ କରିଥିଲି ଆଉ ତାର ରିଭ୍ୟୁ ଦେଇଥିଲି ଆଉ କହିଥିଲି ମୋ ଗୋଟେ ବୋୟାର M1 Mike ଅଛି, ତାର ବି ଅନବକ୍ସିଂ ଭିଡ଼ିଓ ଆଣିବି ଆଉ ତାର ବି କ'ଣ କ'ଣ ଫିଚର୍ସ ରହିଛି, ତାକୁ ଆପଣମାନଙ୍କୁ କାହିଁ ପରଚେସ୍ କରିବା ଦରକାର, କାହିଁ ବାୟ କରିବା ଦରକାର। ତ ଆଜିର ଭିଡ଼ିଓରେ ଆମେ ବୋୟା M1 Mike unboxing କରିବା ଆଉ ଦେଖିବା ଆର କ'ଣ କ'ଣ ଫିଚର୍ ରହିଛି, ଆର ଅଡ଼ିଓ କ୍ୱାଲିଟି କେମିତିଆ, ଆର ସାଉଣ୍ଡ କ୍ୱାଲିଟି କେମିତିଆ ଆଉ ଆର ପ୍ରାଇସ୍ କେତେ, ଆପଣମାନଙ୍କୁ ଏଇଟା ନେବା ଦରକାର କି ନାହିଁ, ଯଦି ନେବା ଦରକାର ତାହେଲେ କେଉଁ କ୍ଲାଇମେଟ୍ରେ ନେବା ଦରକାର, ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଗକୁ ଆଣୁଥିବି। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା, let's start. ତ ଦେଖନ୍ତୁ, ଏମିତି କିଛି ରହୁଛି ତାର ବକ୍ସଟା। ଦେଖନ୍ତୁ, ଏମିତି କିଛି ରହୁଛି ତାର ବକ୍ସଟା। ଏଠି ବୋୟାର ବ୍ରାଣ୍ଡିଂ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ସ୍କାନର। ଆପଣମାନେ ଯଦି DSLR ଭିଡ଼ିଓରେ, DSLR କ୍ୟାମେରାରେ ଆପଣମାନେ ଯଦି ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ସ୍କାନରକୁ ସ୍କାନ୍ କରି ଆପ୍କୁ ଡାଉନଲୋଡ଼ କରି ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ। ଦେଖନ୍ତୁ, ଷ୍ଟିକରଟା ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଭଳିଆ ତାର କିଛି ବକ୍ସ ରହିଛି। ଲେଖା ହେଇଛି ବୋୟା। ଦେଖ, କମ୍ପାନୀ ନାଁ ଲେଖା ହେଇଛି ବୋୟା M1। ଚାଲ ବକ୍ସକୁ ଓପନ୍ କରିବା, ଦେଖିବା ତାର କ'ଣ ଆକ୍ସେସରିଜ୍ ରହିଛି ଆଉ କ'ଣ କେମିତିଆ କ'ଣ ବୋୟାର ମାଇକ୍ ରହିଛି। ଦେଖ, ଏବେ ଇଏ ହେଉଛି ତାର ଆକ୍ସେସରିଜ୍। ଦେଖ, ତାର ବକ୍ସକୁ ବି ସାଇଡ଼୍ କରିବା। ଦେଖ, ମୁଁ ତାର ବକ୍ସକୁ ସାଇଡ଼୍ କରୁଛି, ଆପଣମାନଙ୍କୁ ଦେଖାଉଛି ତାର କେମିତିଆ କ'ଣ ସବୁ ରହିଛି। ଦେଖ, ଆ ଭିତରେ ମାଇକ୍ ଅଛି। ଦେଖ, ବୋୟାର ପୁରା ପ୍ରଫେସନାଲ୍ ବ୍ରାଣ୍ଡିଂ ଆପରେ, ପ୍ରଫେସନାଲ୍ ବ୍ରାଣ୍ଡିଂ ଆପରେ ଦେଖ, ବୋୟାର ଏଠି ଲେଖା ହେଇଛି, ଦେଖ ବୋୟା। ଏବେ ଦେଖ, ମୁଁ ତାର ପ୍ରଥମେ ତାର ଆକ୍ସେସରିଜ୍ ଦେଖେଇ ଦେଉଛି, ତାପରେ ଯାଇକି ମାଇକ୍ ଦେଖେଇବି। ଦେଖ, ଆକ୍ସେସରିଜ୍ କ'ଣ କ'ଣ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ଗୋଟେ ଫୋମ୍ ଦେଉଛି ଆପଣମାନଙ୍କୁ ପ୍ରୋଟେକ୍ଟ ପାଇଁ। ବ୍ୟାକଗ୍ରାଉଣ୍ଡ ନଏଜ୍ ଯେଉଁ ନ ଆସିବ, ଟିକେ ନଏଜ୍ ରିଡକ୍ସନ୍ କରିବ ଏ ଫୋମ୍ଟା। ଫୋମ୍ ବି ଲଗେଇ ଦେଖେଇବି। ଦେଖ, ଏଇଟା ହେଉଛି ତା ଫୋମ୍ଟା। ଆଉ କ'ଣ କ'ଣ ରହିଛି ଦେଖ ଆ ଦେହରେ। ତମକୁ ଗୋଟେ ବ୍ୟାଟେରୀ ଦେଉଛି। ଦେଖ, ଏଠି ଛୋଟ ବ୍ୟାଟେରୀ ଦେଉଛି। ଯଦି ତୁମେ DSLR camera video shoot କରୁଛ, ତାହେଲେ ବ୍ୟାଟେରୀ ପକେଇ ତୁମେ DSLR camera video shoot କରିବ। ଦେଖ, ଆଗକୁ ଦେଖାଉଛି, ଭିଡ଼ିଓରେ ଆଗକୁ ବଡ଼ ଦେଖାଉଛି। ଦେଖ, ତାପରେ ତୁମକୁ ଦେଉଛି ଗୋଟେ, ଦେଖ, ତାପରେ ତୁମକୁ ଗୋଟେ ଦେଉଛି ମାଇକ୍ ହୁକ୍। ଦେଖ, ଏଇ ମାଇକ୍ ହୁକ୍ଟା ତୁମେ ଯେଉଁଠି ବି ଚାହିଁଲେ, ଟି ସାର୍ଟରେ କି ଯେଉଁଠି ଚାହିଁଲେ ତୁମେ ହୁକ୍ କରିପାରିବ। ଦେଖ, ହୁକ୍ କରିପାରିବ। ମାଇକ୍ ହୁକ୍ ତୁମକୁ ଗୋଟେ ଦେଉଛି। ଆଉ କ'ଣ ଦେଉଛି ଦେଖ। ଦେଖ, ଏଇଟା ତୁମେ ଯଦି ଫୋନ୍ରେ ଭିଡ଼ିଓ ସୁଟ୍ କରୁଛ, ଏଇଟା ତୁମର ଦରକାର ନାହିଁ। ଦେଖ, ଯଦି ତୁମେ DSLR କି ଅନ୍ୟ କେଉଁ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛ, ତାହେଲେ ଏଇଟା କ୍ୟାମେରାରେ ଇନସର୍ଟ କରିବ, ତାପରେ ଯାଇ ତୁମେ ଭିଡ଼ିଓ ସୁଟ୍ କରିପାରିବ। ଦେଖ, ଏଇଟା କ୍ୟାମେରା ପାଇଁ ଦେଉଛି। ଦେଖ, ତ ଏଇଥିରେ ତାର ଆକ୍ସେସରିଜ୍ ଦେଖ, ତାର ଆକ୍ସେସରିଜ୍ ଦେଖ। ତାପରେ ମାଇକ୍ ଅନବକ୍ସିଂ କରିବା। ଆକ୍ସେସରିଜ୍ ମୁଁ ସାଇଡ଼୍ କରିଦେଉଛି। ଦେଖ, ମାଇକ୍ ଉପରେ ଦେଖ ବୋୟାର ବ୍ରାଣ୍ଡିଂ ତା କଭର୍ ଉପରେ। ଏଇଟା ହେଉଛି ତା କଭର୍, ପୁରା ବଢ଼ିଆ ବ୍ୟାଗ୍ ଭଳିଆ ଦେଖାଯାଉଛି। ଦେଖ, ଏମିତି ଆକୁ ଖୋଲିପାରିବ। ଦେଖ, ଏଇଟାକୁ ମାଇକ୍ଟାକୁ କାଢ଼ିବା। ଦେଖ, ଏଇ ଦେଖ, ଏ ହେଉଛି ତାର ମାଇକ୍ କିଛି ରହୁଛି ଏମିତିଆ। ତାପରେ ତୁମେ ଫୋମ୍ଟାକୁ ଲଗେଇବ। ଦେଖ, ଏଇ ଆକୁ ଖୋଲିକି ବି ଦେଖେଇ ଦେଉଛି। ଦେଖ, ୟାପରେ ତୁମେ ଫୋମ୍ଟାକୁ ଲଗେଇବ। ଦେଖ, ଫୋମ୍ଟା ମୁଁ ଲଗେଇ ଦେଖାଉଛି କେମିତି ଦେଖାଯାଉଛି। ପ୍ରଥମେ କ୍ଲାମ୍ପଟାକୁ ଲଗେଇବା। ପ୍ରଥମେ ୟାପରେ ଆମେ କ୍ଲାମ୍ପଟାକୁ ଲଗେଇବା। ଦେଖ, କ୍ଲାମ୍ପଟା ଏଇଠି ଲାଗିବ। ଦେଖ, କ୍ଲାମ୍ପଟା ଲାଗିଗଲା। ଦେଖ, ଏବେ ଫୋମ୍ଟାକୁ ଲଗେଇ ଦେଖାଉଛି। କ୍ଲାମ୍ପଟା ଲାଗିଗଲା। ଦେଖ, ଏବେ ଫୋମ୍ଟାକୁ ଲଗେଇ ଦେଖାଉଛି। ଦେଖ, ଏଇଟା ତ ଫୋମ୍ଟାକୁ ଲଗାଉଛି। ଦେଖ, ଏଇଟା ତୁମେ ଟି ସାର୍ଟରେ ଯେଉଁଠି ଚାହିଁଲେ ହୁକ୍ କରିପାରିବ ଆଉ ବଢ଼ିଆ ସେ ଭିଡ଼ିଓ ବନେଇ ପାରିବ। ଦେଖ, ତାପରେ ଏଠି ଦେଖାଉଛି। ଦେଖ, ବହୁତ ଲମ୍ବା ତାର ଅଛି, ବହୁତ ଲମ୍ବା ତାର ଅଛି, 20 ଫୁଟ ପାଖାପାଖି ତାର ଅଛି। ଦେଖ, ତାପରେ ଦେଖାଉଛି। ଦେଖ, ତୁମେ ଯଦି DSLRରେ କି କେଉଁ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛ, ତାହେଲେ ଏଠି ତୁମ କ୍ୟାମେରା ଅପସନ୍କୁ ଅନ୍ କରିବ। ଦେଖ, ଦୁଇଟା ଅନ୍ ଅଫ୍ ସୁଇଚ୍ ଅଛି ୟାର। ଏଠି କ୍ୟାମେରାକୁ ଅନ୍ କରିବ। ଯଦି କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛ, କ୍ୟାମେରାକୁ ଅନ୍ କରିବ। ଆଉ ଯଦି ସ୍ମାର୍ଟଫୋନ୍ରେ ଭିଡ଼ିଓ ସୁଟ୍ କରିବ, ସ୍ମାର୍ଟଫୋନ୍ ଲେଖା ହେଇଛି, ସ୍ମାର୍ଟଫୋନ୍କୁ ଅନ୍ କରିବ। ତଳଟା ହେଉଛି ସ୍ମାର୍ଟଫୋନ୍ ପାଇଁ, ଉପରଟା ହେଉଛି DSLR camera ପାଇଁ। ଓକେ, ଦେଖ, ତୁମ ଅଡ଼ିଓ ଜ୍ୟାକ୍ ଦେଇଦେଇଛି, ଅଡ଼ିଓ ଜ୍ୟାକ୍ ଫୋନ୍ରେ ଇନସର୍ଟ କରିବା ପାଇଁ। ଯଦି ତୁମେ କ୍ୟାମେରା ସୁଟ୍ କରିବ, ତାହେଲେ ଅଡ଼ିଓ ଜ୍ୟାକ୍ ଉପରେ ଏଟାକୁ ଲଗେଇବାକୁ ପଡ଼ିବ। ଦେଖ, ତୁମେ କ୍ୟାମେରା ସୁଟ୍ କରୁଛ, ଅଡ଼ିଓ ଜ୍ୟାକ୍ ଉପରେ ଏଟାକୁ ଲଗେଇବ। ଦେଖ, ଏଇଟାକୁ ଏମିତି ଲଗେଇବ, ତାପରେ ଯାଇ କ୍ୟାମେରାରେ ତୁମେ ଇନସର୍ଟ କରିପାରିବ ଆଉ କ୍ୟାମେରାରେ ଭିଡ଼ିଓ ସୁଟ୍ କରିପାରିବ। ଦେଖ, ଆଉ କ୍ୟାମେରା ସୁଟ୍ କରିବା ପାଇଁ ହେଲେ ତୁମକୁ ଏ ବ୍ୟାଟେରୀଟାକୁ ପକାଇବାକୁ ପଡ଼ିବ ଆ ଦେହରେ। ଏ ବ୍ୟାଟେରୀଟାକୁ ତୁମକୁ ଆ ଦେହରେ ପକାଇବାକୁ ପଡ଼ିବ। ଦେଖ, ମୁଁ ବ୍ୟାଟେରୀଟାକୁ ପକାଇ ଦେଖାଉଛି ଏବେ। ଏଇଟାକୁ ଏଠି ଆରାମସେ ଖୋଲିଦେବ ସିମ୍ପଲ୍। ଏଠି ଦେଖ, ଏଇଠି ବ୍ୟାଟେରୀ ପକାଇବାକୁ ଦେଇଛି ତୁମକୁ। ଦେଖ, ଗୋଟେ ସେଲ୍ ଆଦେହରେ ପଡ଼ିବ, ଗୋଟେ ସେଲ୍ ସେ ଦେଇଦେଇଛି ଅଲରେଡ଼ି। ବ୍ୟାଟେରୀଟାକୁ ଏମିତି ପକାଇବ ଆଦେହରେ, ତାପରେ ଟିକେ କରିଦେବ। ଏ ତୁମେ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛ। ଯଦି ତୁମେ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛ, ତାହେଲେ ବ୍ୟାଟେରୀ ପକାଇବା କିଛି ଆବଶ୍ୟକ ନାହିଁ କି ଏଟା ବି କିଛି ଆବଶ୍ୟକ ନାହିଁ, କି ଏଟା ବି କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ଫୋନ୍ରେ ଲଗାଇବ, ଭିଡ଼ିଓ ସୁଟ୍ କରିବ। ଏବେ ମୁଁ ଯେଉଁ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, ଏବେ ମୁଁ ମାଇକ୍ ଲଗେଇନି। ଏଇଟା ହେଉଛି ମୋ ବିଫୋର୍ ମାଇକ୍ର ଭଏସ୍, ବିଫୋର୍ ମାଇକ୍ର ଭଏସ୍। ଏବେ ମୁଁ ତୁମକୁ ଦେଖାଉଛି ମାଇକ୍ ଲଗେଇ କେମିତି ମୋ ଭଏସ୍ ଶୁଭୁଛି। ଦେଖ, ସେଇଟା ଆମର ବିଫୋର୍ ମାଇକ୍ର ଭଏସ୍ ଥିଲା। ଏବେ ମୁଁ ଯେଉଁ କହୁଛି, ବିଫୋର୍ ମାଇକ୍ରେ କହୁଛି। ଏବେ ଦେଖ, ମାଇକ୍ଟା ଇନସର୍ଟ କରି ଦେଖାଉଛି କେମିତି କ'ଣ ଭଏସ୍ ଶୁଭୁଛି। ଦେଖ, ଏବେ ଦେଖ, ଏଇଟା ମାଇକ୍ର ଅଡ଼ିଓ ଜ୍ୟାକ୍। ମୁଁ ଏବେ ଫୋନ୍ ଲଗେଇ ଦେଖାଉଛି କେମିତି କ'ଣ ଭଏସ୍ ଶୁଭୁଛି। ଦେଖ, ମାଇକ୍ଟା ପ୍ରଥମେ ମୁଁ ହୋଲ୍ଡ କରିଦେଉଛି, ଟି ସାର୍ଟ ଭିତରେ ନେଇଯାଉଛି। ଦେଖ, ମାଇକ୍ଟା ଗୋଟେ କ୍ଲାମ୍ପଟାକୁ ହୋଲ୍ଡ କରିବ ଏଠି। ଦେଖ, ବଢ଼ିଆ ଦେଖ, ପ୍ରଫେସନାଲ୍ ଦେଖାଯାଉଛି ପୁରା ମାଇକ୍ଟା। ଏବେ ଦେଖିବା, ତା ଅଡ଼ିଓ କ୍ୱାଲିଟି ଚେକ୍ କରୁଛି। ଦେଖ, ଏ ଅଡ଼ିଓ ଜ୍ୟାକ୍ଟା ମୁଁ ଫୋନ୍ରେ ହୋଲ୍ଡ କରୁଛି। ଦେଖ କେମିତି ମାଇକ୍ କ୍ୱାଲିଟି ରହୁଛି ମୋର। ଦେଖ, ଏବେ ଦେଖ କେମିତି ମୋ ଅଡ଼ିଓ କ୍ୱାଲିଟି। ମାଇକ୍ଟାକୁ ବି ଇନସର୍ଟ କରିଦେଇଛି। ଏବେ ମୁଁ ସିମ୍ପଲ୍ ମୋର ଫୋନ୍ ମୋଡ଼ଟାକୁ ଅନ୍ କରିଦେଉଛି। ଦେଖ, ଏଠି ଫୋନ୍ ଲେଖା ହେଇଛି। ଦେଖ, ସ୍ମାର୍ଟଫୋନ୍ ପାଇଁ ଏଠି ଅନ୍ କରିଦେଉଛି। ଦେଖ, ତଳକୁ ଉପରକୁ ଗଲେ କ୍ୟାମେରା ପାଇଁ, ସ୍ମାର୍ଟଫୋନ୍ ପାଇଁ। ଦେଖ, ମୁଁ ଅନ୍ କରିଦେଉଛି। ଏବେ ଦେଖ, ମୋ ଅଡ଼ିଓ କ୍ୱାଲିଟିଟା କେମିତି ଶୁଭୁଛି କୁହ। କେମିତି ମୋ ଅଡ଼ିଓ କ୍ୱାଲିଟି ଏବେ ଶୁଭୁଛି କୁହ। ବିଫୋର୍ ମାଇକ୍ରେ ତ ଦେଖିଲ, ଏବେ ଆଫ୍ଟର ମାଇକ୍ରେ ତୁମେ ରିଭ୍ୟୁ ଦିଅ, କମେଣ୍ଟ ବକ୍ସରେ କୁହ କେମିତି ମାଇକ୍ଟା ଶୁଭୁଛି। ଦେଖ, ଆଉ ଯଦି ଆପଣମାନେ ପ୍ରଡ଼କ୍ଟ ବାଇ କରିବାର ଅଛି, ତାର ପିନ୍ କମେଣ୍ଟ ଲିଙ୍କ୍ ଦେଇଦେବି, ଯାଇକି ବାଇ କରିଦେବ। ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ବାଇ କରିଦେବେ। ଦେଖ, ମୁଁ ଏବେ ଆପଣମାନଙ୍କୁ କହୁଛି, ଆପଣ ଯଦି ପ୍ରଡ଼କ୍ଟ ନେଉଛନ୍ତି ତାହେଲେ ଆପଣଙ୍କର କ'ଣ ବେନିଫିଟ୍ ରହୁଛି, କ'ଣ ମାନେ ବେନିଫିଟ୍ ରହୁନି। ଦେଖ, କାହିଁକି ନେବା ଦରକାର ପ୍ରଡ଼କ୍ଟ ଆଉ କାହିଁକି ନ ନେବା ଦରକାର ପ୍ରଡ଼କ୍ଟକୁ। ଦେଖ, ଯଦି ଆପଣମାନେ ଘର ଭିତରେ ଭିଡ଼ିଓ ସୁଟ୍ କରୁଛ, ତାହେଲେ ପ୍ରଡ଼କ୍ଟକୁ ନିଅ, କାହିଁକିନା ଆ ଦେହରେ ନଏଜ୍ ରିଡକ୍ସନ୍ ବିଲକୁଲ ବି ନାହିଁ। ବାହାର ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସିବ ଆ ଦେହରେ। ଯଦି ଆପଣମାନେ ଘରେ ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ଆକୁ ନିଅନ୍ତୁ। ବ୍ୟାକଗ୍ରାଉଣ୍ଡ ଯଦି କେହି ବାହାରେ ସୋର୍ ସରାବା କିଛି ନାହିଁ, ତାହେଲେ ଆ ଦେହରେ ଆରାମସେ ଭିଡ଼ିଓ ସୁଟ୍ କରିପାରିବେ। ନହେଲେ ମାଇକ୍ଟା ଏତେ ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ରିଡକ୍ସନ୍ ଆସରେ ନାହିଁ, ଏଥିରେ ବେଶୀ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ଏଥିରେ। ଯଦି ଆପଣମାନେ ଆଫ୍ଟର ଭ୍ୟୁ ସୁଟ୍ କରୁଛନ୍ତି, ବାହାରେ ସୁଟ୍ କରୁଛନ୍ତି, ତାହେଲେ ଏଇ ମାଇକ୍କୁ ଆପଣମାନଙ୍କୁ ବିଲକୁଲ ବି ମୁଁ ସଜେଷ୍ଟ କରିବିନି, କାହିଁକିନା ଆ ଦେହରେ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଛି। ଆପଣମାନେ ଏଇ ୱାୟାରଟା ହିଁ ତ ଆପଣମାନଙ୍କୁ ବହୁତ ପୁରା ପରିଶାନ କରିବ। ଦେଖ, ଏତେ ଲମ୍ବା ୱାୟାର ଦେଇଦେଇଛି, ଏତେ ଲମ୍ବା ୱାୟାର ଦେବା କଥା ନୁହଁ। 20 ଫୁଟ, 20 ଫୁଟ ପାଖାପାଖି ୱାୟାର ଦେଇଦେଇଛି ଆର। ଦେଖ, ମୁଁ ଆଉ ଖୋଲିବାକୁ ବି ଚାହୁଁନି, ଏ ଅଡ଼ୁଆ ଅଡ଼ୁଆ ହେଇଯାଉଛି, ମୋତେ ବହୁତ ଦିକ୍କତ ହେଉଛି ଆ ଦେହରେ ଭିଡ଼ିଓ କରିବାକୁ। ଯଦି ଘର ଭିତରେ ରହିକି ଭିଡ଼ିଓ ସୁଟ୍ କରୁଛ, ତାହେଲେ ଏଇ ମାଇକ୍ଟା ଆପଣଙ୍କ ପାଇଁ ଠିକ୍ ଅଛି। ଏମିତି ହୋଲ୍ଡ କରିଦେବ ତ ଭିଡ଼ିଓ ସୁଟ୍ କରିବେ, ଚଳିବ। ଯଦି ବାହାରକୁ ଯାଉଛ, ତାହେଲେ ତାର ତୁମକୁ ବହୁତ ଦିକ୍କତ କରିବ। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍, ତୁମେ ଭିଡ଼ିଓ ସୁଟ୍ କରିସାରିଲା ପରେ ଦେଖିଲା ବେଳକୁ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଆସୁଥିବ। ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରୁନି। ଆପଣ ଯଦି ବାହାରେ out of home video shoot କରୁଛନ୍ତି, out of home video shoot କରୁଛନ୍ତି, ତାହେଲେ ୟାକୁ ବିଲକୁଲ ବି ନିଅନ୍ତୁନି। ନହେଲେ ଆର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆର ସାଉଣ୍ଡ କ୍ୱାଲିଟି ବହୁତ ବେଟର୍ ଅଛି। ଆଉ ବାକି ରହିଲା ପ୍ରାଇସ୍ କଥା, ଇଏ ଆପଣଙ୍କୁ ଫ୍ଲିପକାର୍ଟ ନହେଲେ ଆମାଜନରେ 800 ଟଙ୍କା ଭିତରେ ପଡ଼ିଯିବ। 800 ଟଙ୍କା ଭିତରେ, 700ରୁ 800 ଟଙ୍କା ଭିତରେ ପଡ଼ିଯିବ। ଆପଣମାନେ ଆକୁ ଇଜିଲି ବାଇ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ପିନ୍ କମେଣ୍ଟ ଲିଙ୍କ୍ ଦେଇଦେବି, ଯାଇକି ବାଇ କରିନେବେ। ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ କ୍ଲିୟର କରିବା ପାଇଁ, ଯଦି ବାହାର ଭିଡ଼ିଓ ବନେଇବା ପାଇଁ, ଆଫ୍ଟର ହୋମ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ମାଇକ୍ ସଜେଷ୍ଟ କରୁଛି। ଗ୍ରେନାରର ଗୋଟେ ବଢ଼ିଆ ମାଇକ୍ ସଜେଷ୍ଟ କରୁଛି। ସେଇ ଗ୍ରେନାରର ମାଇକ୍ଟାକୁ ନିଅନ୍ତୁ, ସେଇଟା ବଢ଼ିଆ ମାଇକ୍। ସେ ଗ୍ରେନାର ମାଇକ୍ରେ ନଏଜ୍ ରିଡକ୍ସନ୍ ଅଛି। ଆପଣମାନଙ୍କୁ ବଢ଼ିଆ, ଘର ବାହାରେ ଯଦି ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ବଢ଼ିଆ ଭିଡ଼ିଓ କ୍ୱାଲିଟି ସେ ଆପଣମାନଙ୍କୁ ଆଣିଦେବ। କିନ୍ତୁ ସେଇଟା ବ୍ଲୁଟୁଥର, ତା ଦେହରେ ୱେୟାର ଫେୟାର ଝିଞ୍ଝଟ ନାହିଁ। ଏଇଭଳିଆ ୱେୟାର ଆ ଦେହରେ କିନ୍ତୁ ଗୋଟେ ଦିକ୍କତ ହେଇଯାଇଛି, ସେଇଟା ୱେୟାର ଦେଇଦେଇଛି ପ୍ରବଳ, ବହୁତ 20 ଫୁଟ ପାଖାପାଖି ୱେୟାର ଦେଇଦେଇଛି। ଆଉ ଭିଡ଼ିଓ ବନେଇବା ଆପଣମାନଙ୍କୁ ବହୁତ ପରିଶାନ କରିବ ଇଏ। ଆପଣଙ୍କ ଭିଡ଼ିଓରେ ବି ଆସିଯିବ ବେଳେବେଳେ, ଯଦି ବାହାରେ ଆପଣମାନେ ଭିଡ଼ିଓ ବନାଉଛନ୍ତି। ଯଦି ଘର ଭିତରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଏମିତି ଚଳିବ, କିଛି ଅସୁବିଧା ନାହିଁ। ତଥାପି ଘର ଭିତରେ ଯଦି ଭିଡ଼ିଓ ବନାଉଛନ୍ତି, ବାହାର ନଏଜ୍ ଆସିବ, ଯାହା ବି ହେଲେ ଚେଁ ଚାଁ କେଁ କାଁ ବାହାର ନଏଜ୍ ଆସିବ। ଯଦି ଆପଣ ଘର ବାହାରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଗ୍ରେନାରର ଗୋଟେ ବଢ଼ିଆ ମାଇକ୍ ଅଛି। ଆପଣମାନଙ୍କୁ ଅଲଗା ନେକ୍ସଟ ଭିଡ଼ିଓରେ ଆଣିବି ଗ୍ରେନାରର ଅନବକ୍ସିଂ। ତା ଦେହରେ ନଏଜ୍ ରିଡକ୍ସନ୍ ଫିଚର୍ ଅଛି, ଆପଣ ଅନ୍ ଅଫ୍ କରିପାରିବେ, ନଏଜ୍କୁ କମାଇ ପାରିବେ, ନଏଜ୍କୁ ବଢ଼ାଇ ପାରିବେ, ବ୍ୟାକଗ୍ରାଉଣ୍ଡ ନଏଜ୍କୁ। ତେବେ ମାଇକ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସାଙ୍ଗରେ। ରହୁଛି, ବାଏ।